मैं तेरा इंतजार करो।
धीरे धीरे दिल को जमी को तेरे ही नाम करूं। सनम रे सनम रे,
तू मेरा सनम हुआ रे। କଣ ହେଇଛି? କିଏ ହଇରାଣ କରୁଥିଲା ଆଉ କାହିଁକି ହଇରାଣ କରୁଥିଲା?
ସାର୍, ସେ କଥା ମୁଁ ଜାଣିନି, କହିପାରିବିନି।
ଲଭ୍ କେସ୍ ହେଇଥିବ।
ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ଦେଖ ଟିଟନ, ଗୋଟେ ସଲିଡ ମାଲ ହେଇଛି, ଯିଏ ଦେଖିବ ଆଖି ପୁରା ଚକ୍ରାଇ ଯିବ।
ସୁନା ଚଢ଼େଇ।
ସାର୍, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଟେନସନ लेने का नहीं, ଟେନସନ देने का। ଦେଖ, ମୁଁ ଅଛି ମାନେ ତମର କିଛି ହବନି। ଅଛି ତମ ଦିହରେ କେହି ଟିପ ବି ଦେଇପାରିବେନି।
ସାର୍, ଆପଣଙ୍କର ଏ କି ପ୍ରକାର ଅଭଦ୍ରାମି?
ଅଭଦ୍ରାମି କିଏ କଲା? କେତେବେଳେ ଗଲା? ଆରେ ଟିଟନ, ତୁ କିଛି ଅଭଦ୍ରାମି କଲୁ କି?
ରାମ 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 ରାମ, ମୁଁ ପରା ସୁନା ପିଲା ହେଇଯାଇଛି, ଅଭଦ୍ରାମି କେବେ କରେନି। କିନ୍ତୁ ସୁନ୍ଦର ଝିଅ ଦେଖିଦେଲେ ମୋ ଅଭଦ୍ରାମିଟା ଟିକେ ବଢି।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏ ପ୍ରକାର ଅଭଦ୍ରାମି ପାଇଁ ଆପଣଙ୍କୁ ଦିନେ ମହଙ୍ଗା ପଡ଼ିବ।
ଟେନସନ लेने का नहीं, ଟେନସନ देने का।
ଆଲୋ, ତୁ ପରା ଗୋଟେ ସୁନା ଖଦାନ। ଆଲୋ, ତତେ ମୁଁ ଦୁବାଇ ପଠାଇବି ଲୋ। ସେଇଥିପାଇଁ ମୋର ଥିଲା ଏଇଟା ଗୋଟେ ପ୍ଲାନିଂ।
ଆରେ ଏ ପାଣ୍ଡିଆ, ପୁରା ଅଫୁଟା ଗଡ଼ିଟିଏ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ପାଣ୍ଡିଆ କହୁଛି ଛାଡ଼ିଦେ। ଛାଡ଼ିଦେବି? ଦୌଡ଼ି ଦୌଡ଼ି କେତେ ବାଟ ଯିବୁ? ଆଲୋ ଯାଉନୁ।
ପୁରା ଡେରି ମିଲ୍କ।
କୋହିନୂର ହୀରା।
ଆରେ, ମୁଁ ଶୁଣିଥିଲି ହୀରାକୁ ଚୁଚୁମିଲେ କୁଆଡ଼େ ସବୁ ମରିଯାଆନ୍ତି, ହେଲେ ସତ କି ମିଛ ଜାଣିନି। ଦେଖିବା, ଆଜି ଟିକେ ଚୁଚୁମିବା। ଆରେ ଏ ପାଣ୍ଡିଆ, ଏବେ ବି ତୋ ପାଇଁ ଅଛି, କିଛି ବାକି ରଖିକି ଆସିଛି। ଯା, ଏନ୍ଜୟ କରିକି ଆ। ତ ଚାଲ।
ଆଉ କଣ୍ଟେ ରଖିଥିବ ଯେ ଯିବି।
ଯା, ଦେଖିକି ଆ।
ଯିବି, ଚଳେଇ ଦେବି ନା।
ଟିଟନ, ଆରେ ଟିଟନ ରେ, ଏଇଟା ଶଳା ରାମ ନାମ ସତ୍ୟ ହେ। କଣ କରିବା ପାଇଁ କହିଲୁ? ମତେ ତ ଘରେ ଡର ଲାଗୁଛି ରେ ଟିଟନ।
ପରା ଅଛି,
ଡରିବ କାହିଁକି? ମୁଁ ଟିଟନ, ଫୁଲ ନେମ୍ ଟିଟାନ। କୁକୁର ମାଙ୍କଡ଼ କାମୁଡ଼ିଲେ ଟିଟାନସ୍ ଦେଲେ ଭଲ ହେଇଯା, କିନ୍ତୁ ମୁଁ ଗୋଟେ ଏମିତି ବିଷାକ୍ତ ମଣିଷ ଯେ
ମାରେ ଏ ଦୁନିଆର କୌଣସି ବି ଟିଟାନସ୍ ତା ଦେହରେ କାମ କରେ ନା। ଆରେ ତମେ ଡରୁଛ କାହିଁକି? ମୁଁ ଏଇଟାକୁ ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦେଇ ଆସିବି। କାଲି ସକାଳ ଖବର କାଗଜରେ ବାହାରିବ, ଗୋଟେ ପ୍ରେମିକା ତା ପ୍ରେମିକକୁ ନ ପାଇ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରି। ବୁଝିଲ ନା ନାଇଁ?
ଟିଟନ ରେ, ଆରେ ଟିଟନ, ଆରେ ତୋ ବୁଦ୍ଧିକୁ ପୁରା ମାନିବାକୁ ପଡିବ ଟିଟନ। ମୁଁ ଭାବୁଥିଲି ନା ତୋର କିଛି ବୁଦ୍ଧି ନାହିଁ, ଖାଲି ରେପ୍ କରି ଜାଣିଛୁ ବା।
ତୁ କିଛି ଜାଣିନୁ ତାହେଲେ।
ଏ ନାଇଁ ବା।
टेंशन लेने का नहीं, टेंशन देने का।
ଲେ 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 ଲେ।
ପାଣ୍ଡିଆ ବନ୍ଦ।
ଆରେ ଟିଟନ, କେତେ ବିଜନେସ ହଉଛୁ ବା। ଆରେ ଏମିତି ଜୀବନ ସାରା ବିଜନେସ କରି କରି କେତେ ଟଙ୍କା କମେଇବା? ଆରେ ମୁଁ ତତେ ଆଜି ଏମିତି ଗୋଟେ ପ୍ଲାନ୍ ଦେବି, ତୁ ଯଦି ସେଇଟାକୁ କରିପାରିଲୁ ମାଲାମାଲ ହେଇଯିବୁ, ମାଲାମାଲ।
ଏମିତି କି ଜିନିଷ ସେଇଟା ତୁ କହ, ଯଦି ମୋ ମନକୁ ପାଇଲା ତାହେଲେ ମୁଁ ସିଓର କରିବି।
କହିବି ବା, କିନ୍ତୁ ଲାଭ ଯାହା ତୋର 50 ମୋର 50।
ତୋ କଣ୍ଡିସନରେ ମୁଁ ରାଜି। ଏବେ କହ, ଏ ଟିଟନ କେତେବେଳେ ତା କଥାରେ ଏପଟ ସେପଟ କରେନି।
ଏ ଟିଟନ, ଟିଟନରେ କହିବି ତ ନିଶ୍ଚୟ, କିନ୍ତୁ କଥାଟା ଆମ ଭିତରେ ରହିବା ଦରକାର।
ଠିକ ଅଛି। ଦେଖ ପାଣ୍ଡିଆ, ତୁ ଯୋଉ ଝିଅ ପଠେଇଥିଲୁ ସେ ମୋର ସହେସ ହେଲାନି। ଆରେ ତା ପାଖରେ କିଛି ମହୁ ହିଁ ନାହିଁ।
ଲେ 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 ଲେ। ଆରେ ତୋର କେମିତିକା ଝିଅ ଦରକାର କହୁନୁ? ଓ ବାର ବା କେତେ ସୁନ୍ଦର ଝିଅ ଅଛନ୍ତି, ତାଙ୍କ ନାଚ ଦେଖିବା ପାଇଁ କେତେ ଗୁଡ଼ିଏ ଲୋକ ଆସନ୍ତି। ତୋର ତାଙ୍କମାନଙ୍କ ଭିତରୁ କାହାର ପସନ୍ଦ ଏ କହୁନୁ, ମୁଁ ତୋ ପାଇଁ ବ୍ୟବସ୍ଥା କରିଦେବି।
ମୁଁ ଟିଟନ, ଫୁଲ ନେମ୍ ଟିଟାନାସ। କୁକୁର ମାଙ୍କଡ଼ କାମୁଡ଼ିଲେ ଟିଟାନସ୍ ଦେଲେ ଭଲ ହେଇଯାଏ, କିନ୍ତୁ ମୁଁ ଗୋଟେ ଏମିତି ବିଷାକ୍ତ ମଣିଷ ଯେ ଯାହାକୁ ଥରେ ଚୋଟ ମାରେ ଏ ଦୁନିଆର କୌଣସି ବି ଟିଟାନସ୍ ତା ଦେହରେ କାମ କରେ। ଦେଖ ପାଣ୍ଡିଆ, ମୋର ଗୋଟେ ଏ କ୍ଲାସ ଝିଅ ଦରକାର, ଯାହାକୁ ମୁଁ 10 ଦିନ ପାଇଁ ମ୍ୟାରେଜ କରିବି।
ଆରେ ଏମିତିକା ଝିଅଟେ ମୁଁ କୋଉଠି ପାଇବି କହିଲୁ ଏବେ? ଶୁଣୁ ବା, ଆରେ କହିବୁ ତ ମୁଁ ତୋ ପାଇଁ ଏମିତି ଗୋଟେ ଝିଅ ଆଣିଦେବି, ଆଣିବୁ ହଁ, ଅଏସ କରିବୁ, ଏନ୍ଜୟ କରିବୁ, ହେଲେ 10 ଡେଜ୍ ମ୍ୟାରେଜ ପାଇଁ ଝିଅଟେ କୋଉଠି ମିଳିବ କହିଲୁ? ହଁ, ତୁ ଗୋଟେ କାମ କର, ମୋ ବାରରେ ଏତେ ସୁନ୍ଦର ଝିଅ ଅଛନ୍ତି, ତୋର ତାଙ୍କମାନଙ୍କ ଭିତରେ କାହାକୁ ପସନ୍ଦ ହଉଛି ଖାଲି ଟିପଟା ମାରିଦେ, ସେ ତୋର ହେଇଯିବ।
ନା,
ଆରେ ମୁଁ ବା ଝିଅ ବେପାର କରୁଛି ନା କଣ ବା? ହଁ
ଏଇ ବାର ଗାର୍ଲ ଗୁଡ଼ାକ ସାଙ୍ଗରେ ରହି ରହି ମୋ ମୁଡ୍ ଅଫ୍ ହେଇଗଲା। ଆରେ ୟାଙ୍କ ଦେହରେ କିଛି ଚାର୍ମ ନାହିଁ। ମତେ ଗୋଟେ ଏମିତି ଝିଅ ଦରକାର, ତାକୁ ଯିଏ କେହି ଛୁଇଁ ନଥିବ, କୌଣସି ମର୍ଦ୍ଦର ଯେମିତି ଛାଇ ପଡ଼ିନଥିବ। ମୋର ସେମିତିକା ଝିଅ ହିଁ ଦରକାର।
ବୁଝିଗଲି ରେ ନାତିଆ।
ଅବଶ୍ୟ ଟଙ୍କା ଫିଙ୍ଗିଲେ ସବୁ କିଛି ମିଳିବ, ହେଲେ ସେମିତି ଝିଅ ମିଳିବା ବହୁତ କଷ୍ଟ। କିଏ କଣ ରାଜି ହେବ?
ମତେ ସେମିତିକା ଝିଅ ହିଁ ଦରକାର।
ଏ ଟିଟନ ଅଛି ଅଛି ରେ, ଇରେ ହେ, ମନ ପଡ଼ିଗଲା ରେ, ମନ ପଡ଼ିଗଲା। ଅଫୁଟା କଡ଼ିଟେ ଖୋଜୁଛୁ? ଆମ ଗାଁ ଗାର୍ଲସ ସ୍କୁଲରେ ଗୋଟେ ଝିଅଟେ ଅଛି ବା, ଚାକିରି ଖୋଜୁଛି। ଆରେ ଅନାଥ ଝିଅଟା ବା, ବୋପା ମା ବୋଲି କେହି ନାହାନ୍ତି। ମୁଁ ଏବେ ତାକୁ ଡକେଇଛି, ସେ ଏବେ ଏଠି ଆସିକି ପହଞ୍ଚିବ, ବୁଝିପାରିଲୁ?
ଠିକ ଅଛି, ମୁଁ ତା ସହିତ କଥାବାର୍ତ୍ତା ହେଇ ଫାଇନାଲ କରୁଛି। ସେ ଯଦି ମୋ କଣ୍ଡିସନରେ ରାଜି ହେଇଗଲା, ସେ ଯେତେ ଟଙ୍କା ମାଗିବ ମୁଁ ସେତେ ଟଙ୍କା ଦେବି।
ଏ ଟିଟନ,
ମୋର କିନ୍ତୁ ବ୍ରାଣ୍ଡେଡ ମାଲ ଦରକାର।
ଏ ବୋଧେ ଆସିଗଲା ନା କଣ ରେ ଟିଟନ? ଆସିଗଲା, ଏବେ ଯାଉଛି। ପୁରା ଦେଶୀ ମାଲଟା ମନ ଭରି ଉପଭୋଗ କରିବୁ। ମୁଁ ଯାଉଛି, ଜାଲଟାକୁ ଏମିତି ବିଞ୍ଛେଇ ଦବୁ, ମାଛଟା ଖାଲି ଏପଟ ସେପଟ ଏପଟ ସେପଟ ହଉଥିବ। ଲେ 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 ଲେ।
ନମସ୍କାର ସାର୍।
ଆଶ୍ରମରେ ରୁହେ। ଚାକିରି ଖଣ୍ଡେ ମୋର ନିହାତି ଦରକାର।
ମୋ ଭାଇ ବିଜୟ ମହାପାତ୍ର, ଏ ଭୁବନେଶ୍ୱର ସିଟି ସେଣ୍ଟରରେ ଆମର ବଡ଼ ହସ୍ପିଟାଲ ଅଛି। ବର୍ଷକୁ net profit more than 1.5 crore, ମାନେ 1.5 କୋଟି ଟଙ୍କା।
ଏସବୁ ହିସାବରୁ ମତେ କ'ଣ ମିଳିବ? ସେସବୁ ହିସାବ ମୋର କିଛି ବି ଦରକାର ନାହିଁ। ମତେ ଗୋଟେ କାମ ଦରକାର ଆଉ ମାସ ଶେଷରେ ଦରମା ଦରକାର।
ଓକେ, ମାସକୁ 50,000, ମାନେ 6 ମାସକୁ 3 ଲକ୍ଷ।
ସାର୍, ଆପଣଙ୍କ କଥା କିଛି ବୁଝିପାରିଲିନି।
ମାନେ 6 ମାସ ପାଇଁ ତମେ ମୋ ସ୍ତ୍ରୀ ହବ।
ନାଇଁ sir.
I mean contract marriage. ତମେ ଏଠୁ 6 ମାସ ପରେ ଯାଇ ଆଉ କାହାକୁ ବି ବିବାହ କରିପାର, I have no objection. କିନ୍ତୁ ତମେ 6 ମାସ ପାଇଁ ମୋ ମଧ୍ୟ ସ୍ତ୍ରୀ ହବ।
ଏସବୁ କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆରେ, ଖରାପ କାହିଁ ଲାଗିବ? ଭଲ କଥା କହିବାକୁ କ'ଣ ଖରାପ ଲାଗିବ? ମୁଁ ତ ବାହା ହେବାକୁ ଚାହୁଁଛି, କିଛି ତ ଖରାପ କହୁନି।
ଦେଖନ୍ତୁ, ଏ ନ୍ୟାଷ୍ଟି ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ଆରେ, ଏଇଟା ମୋ ପାଇଁ ନୂଆ ନୁହେଁ। ତମ ଆଗରୁ ଏମିତି କେତେ ଝିଅ ଏଠୁ ମୋ ସ୍ତ୍ରୀ ହେଇ ଏଠୁ ଯାଇସାରିଲେ।
ଦେଖନ୍ତୁ, ଏ ଆଭା ଗରିବ ହେଇଥାଇପାରେ, ଏକଥା ସତ। ଏ ଆଭାର ଏ ଦୁନିଆରେ କେହି ନାହାନ୍ତି, ଏକଥା ବି ସତ। ଏ ଆଭା ଭୋକ ଉପାସରେ ରାତି କାଟେ, ଏକଥା ବି ସତ। ହେଲେ ସେ ତା ନିଜ ଇଜ୍ଜତକୁ ନେଇ ବଞ୍ଚିଛି, ତା ଆତ୍ମସମ୍ମାନକୁ ନେଇ ବଞ୍ଚିଛି, ତା ସ୍ୱାଭିମାନକୁ ନେଇ ସେ ବଞ୍ଚିଛି।
ମୁଁ ତମ ମୁହଁରୁ ଗୋଟିଏ ୱାର୍ଡ ଶୁଣିବାକୁ ଚାହେଁ, ୟେସ୍ ଅର୍ ନୋ, ହଁ କିମ୍ବା ନାହିଁ।
ଦେଖନ୍ତୁ, ଏତେ ସବୁ କଥା ଶୁଣି ସାରିବା ପରେ ଆପଣ କେମିତି ଭାବୁଛନ୍ତି ମୁଁ ଆପଣଙ୍କ କଥାରେ ରାଜି ହେବି? ମତେ ତ ଲାଗୁଛି ଏ ଜାଗାକୁ ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଭୁଲ କରିଦେଇଛି ମୁଁ।
ମୁଁ ଟିଟନ, ଫୁଲ୍ ନେମ୍ ଟିଟାନା, ଟିଟାନା, ଟିଟାନା। କୁକୁର ମାଙ୍କଡ଼ କାମୁଡ଼ିଲେ ଟିଟାନସ୍ ଦେଲେ ଭଲ ହେଇଯା, କିନ୍ତୁ ମୁଁ ଗୋଟେ ଏମିତି ବିଷାକ୍ତ ମଣିଷ ଯାହାକୁ ଥରେ ଚୋଟ ମାରେ
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି? ଛାଡ଼ିଦେବି କେମିତି? ଜାଲ ପକେଇଛି ମାନେ ତୁ ଫସିବୁ ନା। ଯା, ଦୌଡ଼ିକି କେତେ ବାଟ ଯିବୁ? ଯା, ଚାଲ, ଯାଉନୁ।
ଦେଖନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ଆପଣ ମତେ, ଛାଡ଼ି ଦିଅନ୍ତୁ।
ଏ ଶୋଭା ଖାଇ ଆଲୋ, କବାଟ ମୁଁ ଦେଇଛି ଲୋ, କବାଟ ମୁଁ ଖୋଲିବି। ମୁଁ ନ ଖୋଲିଲା ଯାଏ ସେ କବାଟ ଖୋଲିବନି ଲୋ ଶୋଭା ଖାଇ।
ଆରେ ସେ ସଭା ଗାଇଟା ବାଲକୁନି ଉପରୁ ଡେଇଁ ମରିଗଲା ରେ ଟିଟନ। ଏବେ କଣ କରିବା କହିଲୁ? ମରିଗଲା ରେ।
ବେଶ ହେଲା, କୁଆଡ଼େ ଯିବ? ମୁଁ ଟେନସନ लेने का नहीं, टेंशन देने का।
ଆରେ ଟିଟନ,
ନମସ୍କାର ଭାଉଜ।
ଆମେ ତିନି ଜଣ ଗୋଟିଏ କଲେଜରେ ଗୋଟିଏ କ୍ଲାସରେ ପାଠ ପଢୁଥିଲେ, ତୁ ଭାଉଜ କଣ ଡାକୁଛୁ?
ଆରେ ତୁ ତାକୁ ବାହାରିଲା ପରେ ମୁଁ ତାକୁ ଭାଉଜ ଡାକିବିନି ତ ଆଉ କଣ ଡାକିବି?
ଆରେ ଜଗଣିକିଆ,
No, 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 no. Only friends. Only Sanjana.
ତୋ ମୁହଁରୁ ଏଇ ଭାଉଜ ଡାକ ଜମାରୁ ସୁନ୍ଦର ଲାଗୁନି ରେ ଜଗଣିକିଆ।
ଆରେ ଆମ କଲେଜର ଇଏ ତ ହଉଛି କଲେଜ କୁଇନ୍। ଆରେ ଆ ପଛରେ କେତେ ଟଙ୍କା ପଡ଼ିଥିବ, କିନ୍ତୁ ନିଲେଶଟା ଚାନ୍ସ ମାରି।
ଆରେ ଟିଟନ, ତୋର ବି ନଜର ସଞ୍ଜନା ଉପରେ ଥିଲା ନା କଣ? ଯାହା କହ ଟିଟନ, ସଞ୍ଜନା ପରି ସ୍ତ୍ରୀଟେ ଭାଗ୍ୟରେ ଥିଲେ ମିଳେ। ଏ ସଞ୍ଜନାକୁ ପାଇ ମୁଁ ଦୁନିଆର ସବୁ କିଛି ପାଇଯାଇଛି।
ମାଲଟା ସେମିତି ହେଇଛି ନା, ଆଉ ଯିଏ ଦେଖିବ ନା ତା ଆଖିଟା ପୁରା ଟେରା ହେଇଯିବ, ସତେ ଯେମିତି କୋଲକତା ରସଗୋଲା।
ଆବେ ପାଣ୍ଡିଆ, ମୋ ସାଙ୍ଗର ସ୍ତ୍ରୀକି ସେମିତି କହିବୁନି କହିଦଉଛି। ମାଲ କଣ?
ଭୁଲ ହେଇଗଲା ରେ ନାତିଆ, ଆଗରୁ ପୁରୁଣା ଅଭ୍ୟାସଟା ଥିଲା ତ ସେଇଥିପାଇଁ ଟିକେ ଭୁଲ ହେଇଗଲା ଆଉ।
ଆରେ ଟିଟନ, ଗୋଟେ ଅର୍ଜେଣ୍ଟ କାମରେ ତୋ ପାଖକୁ ଆସିଥିଲି।
କହ।
ଏ ସରକାରୀ ଚାକିରିର ସ୍ୱପ୍ନ ଦ୍ୱାରା ନୁହେଁ ପେଟ ପୁରୁନି, ଭାବୁଛି କିଛି ଗୋଟେ ବିଜନେସ୍ ଆରମ୍ଭ କରିବି।
ଆରେ ମୁଁ ତ ସେଇ ବିଷୟରେ ପାଣ୍ଡିଆ ସହିତ କଥା ହଉଛି। ଖାଲି ବିଜନେସ୍ ନୁହଁ ନିଲେଶ, ବ୍ଲାକ୍ ବିଜନେସ୍।
କଣ black business?
You are right Titan, black ବିଜନେସରେ ଯେମିତି ପଇସା ଆଉ କୋଉଥିରେ ନାହିଁ। କିନ୍ତୁ କୋଉ ବିଜନେସ୍ କଲେ ଭଲ ହବ ତୁ ଭାବୁଛୁ?
ମଦ ବେପାର ଆଉ ବେଶ୍ୟା ବେପାର, ଆମେ ଦି ଜଣ ମିଶି ପାର୍ଟନରସିପରେ ପ୍ଲାନ୍ଟାକୁ ଯୋଗାଡ଼ କରୁ।
ହଁ, ତମେ ଦି ଜଣ ମିଶିଗଲେ ପୁରା ଚାକିରିଟା ପୁରା ନମ୍ବର ୱାନ୍ ହେଇରହିବ।
ଆରେ ଟିଟନ, ତମେ ଦିଟା ଯାକ ଟୋକା ଦେଖିବାକୁ ଯେମିତି ହେଇଛ ନା, ତମେ ଦୁଇ ଜଣ ମିଶି ଯଦି ବେପାର କରିବ ନା, ବେପାରଟା ପୁରା ଜମିବ, ବହିଟା ପୁରା ଜଳିବ ରେ। ତମେ ଦିଟା ଯାକ ଟୋକା, ସିଏ ବାଘ ଆଉ ତୁ ସିଂହ, ତମେ ଦିଟା ଯାକ ମିଶିଗଲେ ନା ପୁରା ଜଙ୍ଗଲଟା ତମର ଆଉ।
ହେଲେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଇନିସିଆଲି କେତେ ଟଙ୍କା ଦରକାର?
ଅତି କମରେ 40 ଲକ୍ଷ ଟଙ୍କା ନହେଲେ ହେଇପାରିବ।
40 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ସେ ଆଣିବେ କୋଉଠୁ?
ହଁ ଟିଟନ, ମୁଁ ଏବେ ଏବେ 10 ଲକ୍ଷ ଟଙ୍କା ଲୋନ୍ କରି ଘରଟା କରିଛି। ହଠାତ୍ ଟଙ୍କା କୋଉଠୁ ମୁଁ ଯୋଗାଡ଼ କରିବି?
ଆରେ ଏ ଟିଟନ, ଆରେ 40 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ବେପାରଟା କେମିତି ହବ କହିଲୁ? ତୁ ତୋ ମା ଠାରୁ କେତେ ଥର ଏମିତି ଚୋରି କରୁଥିବୁ କହିଲୁ? ତୁ ବ୍ୟାଙ୍କ ଲୁଟ କରେ ବା ଡକାୟତ କରେ, ଯେମିତି ହେଲେ 40 ଲକ୍ଷ ଟଙ୍କା ମତେ ଆଣିକି ଦବୁ। ମୁଁ ଏବେ ଆସୁଛି, ଯୋଗାଡ଼ କରିକି ମତେ ଜଣେଇବୁ। ଲେ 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 ଲେ।
ଆମକୁ ଯେମିତି ହେଲେ 40 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ଆଉ ତା ନହେଲେ ମୁଁ ମର୍ଡର କରିବାକୁ ବି ପଛେଇବି।
ଠିକ କହିଛୁ ଟିଟନ, ନିଜେ ବଞ୍ଚିବାକୁ ହେଲେ ଅନ୍ୟ କାହାକୁ ମାରିବାକୁ ପଡ଼ିବ। ଯେମିତି ବେଙ୍ଗକୁ ମାରିଲେ ସାପ ବଞ୍ଚିବ, ହରିଣକୁ ମାରିଲେ ବାଘ ବଞ୍ଚିବ। ଇଏ ଜଣେ ମଲେ ଆମେ ବଞ୍ଚିବା।
ଏବେ ତମେ ଦି ଜଣ ସାଙ୍ଗ ମିଶିଗଲେ ମାନେ ବିଜନେସଟା ପୁରା ଉପରେ। ଆଉ ମତେ ଯେତିକି ଲାଗୁଛି 40 ଲକ୍ଷ ଟଙ୍କା ଶୀଘ୍ର ଆରେଞ୍ଜ ହେଇଯିବ। ଏଥର ତମେ ଦିଟା ପ୍ଲାନ୍ ଆରମ୍ଭ କରିଦିଅ।
You are right Titan, ମୁଁ ଏବେ ଆସୁଛି। ଚାଲ ସଞ୍ଜନା, ମୁଁ ଅଫିସକୁ ଯାଇ ତମକୁ ଘରେ ଡ୍ରପ୍ କରିଦେବି।
ଆରେ ତୁ ଯା, ମୁଁ ସଞ୍ଜନାକୁ ନେଇ ଡ୍ରପ୍ କରିଦେବି ନା।
Sure, okay, thank you very much. ମୁଁ ଏବେ ଆସୁଛି ସଞ୍ଜନା, ଅଫିସରୁ ଆସିଲେ ତମକୁ ସପିଂ ପାଇଁ ଯିବି। ବାଏ।
ପର୍ଯ୍ୟନ୍ତ ଅଛି।
ସତରେ ସଞ୍ଜନା, ତମକୁ ଦେଖିଲା ପରେ ମୋ ଛାତି ଭିତରଟା ଯେମିତି ଦଲ ଦଲ ହଉଛି।
ହୁଁ। ହୁଁ ହୁଁ।
ତମର ଚାର୍ମିଂ ଚାର୍ମିଂ ଓଠ ଆଉ ଏଇ ନସିଲ ନସିଲ ଦେହ ଦେଖିଲା ପରେ ମୋ ଛାତିରେ ଯେମିତି ବମ୍ ଫୁଟୁଛି।
ଆଚ୍ଛା। ଆଉ ମୁଁ କଣ କମ ଲାଗୁଛି? ତମକୁ ଦେଖିଲା ପରେ ମୋର ସେ ପୁରୁଣା ଦିନ କଥା ପୁରା ମନେ ପଡ଼ିଯାଉଛି। କଲେଜ ଟାଇମରେ କଲେଜ ଛୁଟି ହେଲା ପରେ ଲମ୍ବା ଚେୟାର ଉପରେ ତମେ ଆଉ ମୁଁ। ଗୋଟାଏ ମୁହୂର୍ତ୍ତ ଛାଡ଼ିବାକୁ ଇଚ୍ଛା ହେଲେ ହଉନି।
ସଞ୍ଜନା, ତମର ଯେତେବେଳେ ଇଚ୍ଛା ହବ ଏ ଟିଟନ ପାଖକୁ ତମେ ଚାଲି ଆସିବ।
ରିଏଲି?
ଆରେ ସେ ତା ବାଟରେ ଥାଉ, ଆମେ ଆମ ଦି ଜଣ ଲାଇଫରେ ଏମିତି ଏନ୍ଜୟ କରିବା।
ହୁଁ। ଆଚ୍ଛା।
ହ୍ୟାଲୋ, କମନ ବେବି। ଭାଇ, ମତେ 20 ଲକ୍ଷ ଟଙ୍କା ଦରକାର।
କଣ କରିବୁ? ଆଉ ଗୋଟେ ଝିଅକୁ କଣ୍ଟାରେ ମ୍ୟାରେଜ କରିବୁ? ହୋଟେଲ ରେଷ୍ଟୁରାଣ୍ଟ ଯାଇକି ଆମେରିକା ଫୋନ ଯାଇକି ଅଏସ କରିବୁ।
ମୁଁ ଗୋଟେ ଡ୍ୟାନ୍ସ ବାର୍ ଆରମ୍ଭ କରିବି ଡିସିସନ ନେଇ।
ଓ, ତୁ ତାହେଲେ ଏତେ ତଳୁ ଖସିଗଲୁଣି? ଆରେ ବେଶ୍ୟାମାନଙ୍କ ସାହାରାରେ ଟଙ୍କା ରୋଜଗାର କରିବାର ସ୍ୱପ୍ନ ଦେଖୁଛୁ। ଯା ଭାଇ ରୋଗୀ ସେବା କରିକି ଟଙ୍କା ରୋଜଗାର କରୁଛି, କିନ୍ତୁ ତା ଭାଇ ବେଶ୍ୟାମାନଙ୍କ ସାହାରାରେ ଟଙ୍କା ରୋଜଗାର ସ୍ୱପ୍ନ ଦେଖୁଛି। ମନେ ରଖ, ବିଜୟ ମହାପାତ୍ର ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ସ୍ୱପ୍ନ କୋତାଲି ସାକାର କରିବାକୁ ଦବନି।
ଗୋଟେ ଜାରଜ ପାଇଁ ତୋର ସବୁ ସମ୍ପତ୍ତି ବାଡ଼ି ବିକି ଦେବାକୁ ରାଜି ଅଛୁ, ହେଲେ ତୋ ନିଜର ରକ୍ତର ଭାଇଟାକୁ ତୁ 20 ଲକ୍ଷ ଦେଇପାରିବୁନି?
ମୁଁ ଯୋଉଦିନ ଜାଣିବି ମୋ ଭାଇଟା ଗୋଟେ ଭଲ ବାଟରେ ଚାଲିଛି, ସେଇଦିନ 20 ଲକ୍ଷ ନୁହେଁ ଟିଟନ, ଏ ଘର ସମ୍ପତ୍ତି ଦୌଲତ ଯାହା ଅଛି ମୁଁ ସବୁ ତୋ ନାଁରେ ୱିଲ୍ କରିଦେବି।
ତାମାନେ ମୋ ଅପେକ୍ଷା ସେ ବାଷ୍ଟାର୍ଡଟା ଏତେ ବଡ଼?
ଆରେ ନିଶ୍ଚିତ ବଡ଼, କାହିଁକି ନା ସିଏ ହଉଛି ମୋ ମଝିଆ ଭାଇ ଆଉ ତୁ ହଉଛୁ ମୋ ସାନ ଭାଇ।
ସେଇଟା ଗୋଟେ ବାଷ୍ଟାର୍ଡ, ଆଉ ଗୋଟେ ବାଷ୍ଟାର୍ଡକୁ ମୁଁ କେତେବେଳେ ମୋ ଭାଇ ବୋଲି ମାନି ନେଇ ପାରିବିନି, କେବେ ନୁହଁ।
ଯେପର୍ଯ୍ୟନ୍ତ ତୁ ତାକୁ ଜାରଦ ବୋଲି ଭାବୁଥିବୁ, ଏ ସମ୍ପତ୍ତିର କାଣି କଉଡ଼ିଟେ ତୋ ବି ଭାଗ ନାହିଁ। ଆଉ ଯୋଉଦିନ ତାକୁ ଭାଇର ସ୍ୱୀକୃତି ଦବୁ, ମୁଁ ସେଇଦିନ ତୋ ପାଇଁ କିଛି ଚିନ୍ତା କରିପାରେ।
ମୁଁ ମରିଗଲେ ବି ଗୋଟେ ବାଷ୍ଟାର୍ଡକୁ କେତେବେଳେ ଭାଇ ବୋଲି ମାନି ନେଇ ପାରିବିନି, କେବେ ନୁହଁ। ସବୁ ଜାଣିଛ।
टेंशन लेने का नहीं, टेंशन देने का। ଆରେ ତୋ ସାଙ୍ଗ ଅଛି ମାନେ ତୋର କିଛି ଟେନସନ ନେବା ଦରକାର ନାହିଁ। ଆରେ ସଞ୍ଜନା ଥିଲା ତୋର ପୁରୁଣା ପ୍ରେମିକା ତ, ଆଜି ଧରା ପଡ଼ିଗଲୁ, ଠିକ ଅଛି। ଆଉ କୋଉଠି ଗୋଟେ ଭଲ ବନିଶୀ କଣ୍ଟା ପକା, ଦେଖିବୁ ରେ ଭଲ ମାଛଟେ ପଡ଼ିବ, ପୁଣି ତୋ ପ୍ରେମ ରିଓପନ କରିଦବୁ।
ସେ ଶଳା ନିଲେଶଟାକୁ ମୁଁ ଛାଡ଼ିବିନି, ତା ଛାତିରୁ କଲିଜାଟାକୁ ମୁଁ ବାହାର କରିଦେବି।
ଆରେ ସାଙ୍ଗ, टेंशन लेने का नहीं, टेंशन देने का।
ଲେ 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 ଲେ। ଆରେ ଟିଟନ, ସେଇଟା କଥା ମୋ ଉପରେ ଛାଡ଼ିଦେ। ତାକୁ କେମିତି ମନେଇବାକୁ ହବ ସେ ବ୍ୟବସ୍ଥାଟା ମୁଁ କରିଦେବି। ଛାଡ଼େ ବା ସେ କଥା। ବାରରେ କେତେ ସୁନ୍ଦରିଆ ସୁନ୍ଦରିଆ ଚିଡ଼ିଆ ଅଛନ୍ତି କହିଲୁ। ଆଜି ରାତିକ ପାଇଁ ମୋ ରୁମକୁ ଗୋଟେ ପଠେଇବାର ବ୍ୟବସ୍ଥା କର। ମନଟା କାହିଁ ଆଜି ଜମା ବୋଲ ମାନୁନି ରେ ଟିଟନ।
ଆରେ ମୋର ବି ଆଜି ମୁଡ୍ ଅଫ୍ ଅଛି, ମତେ ବି କିଛି ଭଲ ଲାଗୁନି।
ଆବେ ଚାଲୁନୁ, ଗୋଟେ ପ୍ୟାକ୍ ନେଇଯିବା, ମନଟା ପୁରା ଦୁର୍ବଳିଆରୁ ସବଳିଆ ହେଇଯିବ ରେ।
ଆଜି ମୋ ମୁଡଟା ବି ଭଲ ନାହିଁ। ଏସପି ସାରଙ୍କ ଫୋନ ଥିଲା, କହିଲେ କଣ ନା ଯେତେ ସବୁ ବାର ଅଛି ଚଢ଼ଉ କର। ଆରେ ଟିଟନ, ତୋ ବାରଟା ବି ଲିଷ୍ଟରେ ଅଛି। ତୋ ବାର ଦି ଦି ଥର ସେକ୍ସ ର୍ୟାକେଟରେ ଧରା ପଡ଼ିଲାଣି, ତୋ ବାରଟା ସେଥିପାଇଁ ଫୁଲ ଟାର୍ଗେଟରେ।
ମୋ ମତରେ ତୋ ବାରକୁ କିଛି ଦିନ ପାଇଁ ବନ୍ଦ କରିଦେ।
ମୁଁ ଟିଟନ, ଫୁଲ ନେମ୍ ଟିଟାନାସ। କୁକୁର ମାଙ୍କଡ଼ କାମୁଡ଼ିଲେ ଟିଟାନାସ ଦେଲେ ଭଲ ହେଇଯାଏ, କିନ୍ତୁ ମୁଁ ଗୋଟେ ଏମିତି ବିଷାକ୍ତ ମଣିଷ ଯେ ଯାହାକୁ ଥରେ ଚୋଟ ମାରେ ଏ ଦୁନିଆର କୌଣସି ବି ଟିଟାନାସ ତା ଦେହରେ କାମ କରେ। ମୁଁ ପୁଣି ଏ ବାର ବନ୍ଦ କରିବି।
ଲେ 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 ଲେ। ଆରେ ତୁ ବୋଧେ ଜାଣିନୁ, ଏ ପ୍ରେମାନନ୍ଦ ପାଣ୍ଡିଆର ଏମଏଲ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ହାତ ଅଛି। ସିଏ ଚାହିଁଲେ ନା ପୁରା ଓଡ଼ିଶାଟାକୁ ଓଲଟ ପାଲଟ କରିଦବ, ଓଲଟ ପାଲଟ।
ଆରେ ପାଣ୍ଡିଆ, ତୁ ଜାଣିନୁ ବୋଧେ, ଏ ଯୋଉ ନୂଆ ଏସପିଟା ଆସିଛି ସେ ଗୋଟେ ସିଂଘମ, ଫୁଲ ଆକ୍ସନରେ ଅଛି। ତାର ଦୟା ମାୟା ବୋଲି କିଛି ନାହିଁ, ଡାଇରେକ୍ଟ ଏନକାଉଣ୍ଟର। ଆରେ ସେ ମତେ ବି ଡାଉଟ କରୁଛି।
ଆବେ, ମୁଁ ପାଣ୍ଡିଆ ସହିତ କଥା ହେଇ ଡିଲ୍ଟା ଫାଇନାଲ କରିବି, ତୁ ଏତେ ଟେନସନ ନେବା ଦରକାର ନାହିଁ, ଓକେ?
ହେଲେ ଆମ କଥାଟା ଯେମିତି ଭୁଲି ନ ଯାଉ।
କୋଉ କଥା?
ଆଜି ରାତିଟା ମୋ କ୍ୱାର୍ଟରକୁ ଯୋଉ ପଠେଇବା କଥା।
ରାତିଟା ଯେମିତି ବୋବାଲ ହେବା ଦରକାର।
ଠିକ ଅଛି, ଆଜି ସନ୍ଧ୍ୟାରେ ଗୋଟେ କଅଁଳିଆ ଛନଛନିଆ ଟୋକି ଆସି ତମ ପାଖରେ ପହଞ୍ଚିବ। ମୁଁ ଏବେ ଆସୁଛି।
ଆରେ ଏ ପାଣ୍ଡିଆ, ଏ ଶଳାଟା ପକା ହାରାମି ଅଛି, ଆକୁ ଫସେଇବା ଦରକାର।
ଏ ଶଳାଟା ସତ କଥା କହିଦେଲା ରେ।
ଟେନସନ लेने का नहीं, ଟେନସନ देने का।
ଲେ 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 ଲେ। ମୁଁ ପ୍ରେମାନନ୍ଦ ପାଣ୍ଡିଆ, ମୋ ସହିତ ଯିଏ ମାଲିସ କରେ ମୁଁ ତାକୁ ସାଲିସ କରେ, ମୋ ସହିତ ଯେ ବେଇମାନ କରେ ମୁଁ ତା ଛାତିରେ ଦାନ୍ତ ବସାଇ ଦିଏ, ଦାନ୍ତ।
ଠିଆ ହ ପାଣ୍ଡିଆ, ସେ ବ୍ୟାଗରେ କଣ ଅଛି?
ନାଇଁ ମାନେ କିଛି ନାହିଁ ମ, ଏ କାଗଜପତ୍ର କିଛି ଅଛି।
କାଗଜ ଅଛି?
ହଁ ବା।
ଦେଖା। What? Pandia, ତତେ ମୁଁ ମୋ ଘରେ ରଖିଥିଲି, ସେ ତୁ ମୋରି ଘରୁ ଚୋରି କଲୁ। ମୁଁ ତତେ ଘରେ ନ ରଖିଥିଲେ ତୁ ଶଳାଟି କୋଉଠି ଯାଇ ଚକି ପେଶିଥାନ୍ତୁ। ତୁ ମୋରି ଘରୁ ଚୋରି କଲୁ। ଆବେ ବେଇମାନ, ହାରାମଜାଦା।
ଆବେ ବେଇମାନ ମୁଁ ନୁହେଁ ବେ, ବେଇମାନ ତୁ। ତୁ ତୋ ମା ଠାରୁ କେତେ ଥର କେତେ ଟଙ୍କା ଚୋରି କରିଛୁ ତାର କିଛି ହିସାବ ରଖିଛୁ? ମୁଁ ତ ପର ଲୋକଟା, ମତେ କହିଲା ନା କଣ ବେଇମାନ। ଆରେ ମୁଁ ତତେ ଯଦି ମୋ ପାଖରେ ରଖିନଥାନ୍ତି, ତୋତେ ତୋ ଶବକୁ ନଦୀରେ ମାଛ କି ପୋକମାନେ କେବେଠୁ ଖାଇ ସାରନ୍ତେଣି ବା।
ତତେ ମୁଁ ନେଇ ପୋଲିସରେ ଦେବି ହାରାମଜାଦା, ତତେ ମୁଁ ନେଇ ପୋଲିସରେ ଦେବି।
ସେଇଠି ଠିଆ କହୁଛି, ଯୋଗୁଣି କିଆ ରାଇଜରା ମତେ କହିଲା ବେଇମାନ, ମତେ ମାରିବୁ? କଣ ମାରିବୁ ବା? ଦେ ସେ ଟଙ୍କା ଦେ ବେ। ତତେ କହୁଛି ଦେ ସେ ଟଙ୍କା। ଏ ଟିଟନ, ବୁଝ ବା, ଆରେ ଶୁଣେ ବା, ତୋର ମୋର କେତେ ନେବ କରୁଛ କହିଲ? ଏ ଶୁଣେ ବା, ଏମିତି କିଛି ହନି ବା, ମୋ ଧନଟା, ମୋ ଗେଲୁଟା, ତୁ ଯାହା କହିବୁ ଦେବି ଲୋ।
ଆବେ ବେଇମାନ।
ଆରେ ଏ କଣ କଲୁ? ତାକୁ ମର୍ଡର କରିଦେଲୁ।
ଭାଇ,
ପୋଲିସ ଆସିବ, ତୋ ହାତରେ ହାତକଡ଼ି ପଡ଼ିବ।
କଣ କରିବି ମୁଁ? କଣ କରିବି ମୁଁ ଏବେ?
ତୋର କିଛି କରିବା ଦରକାର ନାହିଁ, ତୁ ଚାଲି ଯା ଏଠୁ।
ନାଇଁ ଭାଇ, ନାଇଁ।
ମତେ
ହେଲେ
ଚାଲି ଯା ଏଠୁ। ଆରେ ଯା ଏଠୁ। ମୋ ଭାଇର ମୁଁ କିଛି ହେବାକୁ ଦେବିନି। ସେ ଘରର ମାଲିକ, ମୁଁ ତ ପର ପିଲାଟା। ମୁଁ ଏ ଘର ଅଛି ବୋଲି ସେ ସହିପାରୁନି। ମୁଁ ଏ ଘରୁ ଚାଲିଗଲେ ସବୁ ଠିକ ହେଇଯିବ।
ଅଂଶୁ, ଏ ମର୍ଡର କେମିତି ହେଲା?
ଭାଇକୁ ମୁଁ ଗୁଳି କରି ମାରି ଦେଇଛି। ହଁ ଭାଇ, ମୁଁ ମାରି ଦେଇଛି।
ତୁ ଗୋଟେ ଜାରଦ, ତତେ ରାସ୍ତା କରୁ ଗୋଟେ ଆଣି ମୁଁ ବିରାଟ ବଡ଼ ଭୁଲ କରୁଛି। ଆରେ ତୁ ଏମିତି କାମ କରିବୁ ବୋଲି ମୋ ଜୀବନରେ କେବେ ଭାବିନଥିଲି। ତୁ ମୋ ଭାଇ ନୁହଁ, ତୁ ଗୋଟେ ଜାରଦ ଗୋଟେ।
ହଁ ଭାଇ, ମୁଁ ସ୍ୱୀକାର କରୁଛି, ପାଣ୍ଡିଆକୁ ମୁଁ ମର୍ଡର କରିଛି।
ଆବେ ତ ରାସ୍ତା କରୁ ଗୋଟେ ଆଣି ମୁଁ ଭୁଲ କରିଛି, ମତେ ନିଜକୁ ଖରାପ ଲାଗୁଛି ତୁ ମୋ ଭାଇ ବୋଲିକି। ଆରେ ଏମିତି କାମ ତ କରିପାରିଲୁ କେମିତି?
ନାଇଁ ଭାଇ, ଏ ମର୍ଡର ସିଏ କରିନି, ଏ ମର୍ଡର ମୁଁ କରିଛି। ସେ ନିଜକୁ ଖୁନି ସଜେଇବାକୁ ଯାଇ ମୋ ହାତରୁ ସେ ପିସ୍ତଲ ଛଡ଼େଇ ନେଇଛି।
ଆରେ ଏ, ତୁ ମିଛ କହୁଛୁ, ପାଣ୍ଡିଆକୁ ମୁଁ ମାରିଛି।
ନାଇଁ ଭାଇ, ପାଣ୍ଡିଆକୁ ମୁଁ ମାରିଛି। ସେ ନିଜକୁ ଖୁନି ସଜେଇ ଦଉଛି ନିଜେ ପିସ୍ତଲ ଧରିକି। ଏ ମର୍ଡର ମୁଁ କରିଛି। ମୁଁ ସଦାବେଳେ କହୁଥିଲି ନା ଇଏ ଗୋଟେ ଜାରଜ ବୋଲି, ହେଲେ ମୁଁ ଆଜି ଛାତି ବଢ଼ାଇ କହୁଛି, ଇଏ ମୋରି ଭାଇ, ତମରି ଭାଇ, ଭାଇ ଇଏ ମୋରି ଭାଇ।
କଣ ହେଇଛି? What murder? A murder କିଏ କରିଛି?
ଇନ୍ସପେକ୍ଟର, ମର୍ଡର ମୁଁ କରିଛି।
ଆରେ ରେ ରେ ରେ, ପାଣ୍ଡିଆକୁ ମାରିଦେଲ ମାନେ ଦୋଷୀକି ଆଜୀବନ ଜେଲ ବା ଫାଶୀ ଦଣ୍ଡ ତ ନିଶ୍ଚିନ୍ତ।
ଇନ୍ସପେକ୍ଟର, ଏ ପାଣ୍ଡିଆକୁ ମୁଁ ମାରିଛି।
ମୁଁ ମାରିଛି।
ଆରେ ଟିଟନ, ମୁଁ ଜାଣିଛି ତୁ ଆଜି ସୁଧୁରି ଯାଇଛୁ, ତୋ ଭୁଲ ତୁ ବୁଝିପାରିଛୁ, ହେଲେ ମତେ ତ ମୋ ଡ୍ୟୁଟି କରିବାକୁ ପଡ଼ିବ ନା। ଚାଲ ଟିଟନ, ମୋ ସହ ଥାନାକୁ ଚାଲ।
ରହିଯା ପୋଲିସ ବାବୁ, ତୁ ଆଜି ସୁଧୁରି ଯାଉଛୁ, ମୁଁ ବହୁତ ଖୁସି। ସବୁଠୁ ଦୁନିଆର ସବୁଠୁ ବଡ଼ ବଡ଼ ଓକିଲ ସହିତ ମୁଁ କଥାବାର୍ତ୍ତା କରିକି ତୁମ ଜେଲ ନିଶ୍ଚିତ ମୁକୁଳି ଦେବି। ମୁଁ ଆଜି ବହୁତ ଖୁସି ଯେ ମୋ ଭାଇ ଆଜି ବଦଳି ଯାଇଛି। ମୁଁ ବହୁତ ଖୁସି, ବହୁତ।
ଭାଇ,